ପାରାଦ୍ୱୀପ-ଚଣ୍ଡିଖୋଲ ଏନଏଚ ର ଦୋଛକି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଆଇରନ୍ ବୋଝେଇ ଟ୍ରକ୍ ଚାପରେ ମୃତ୍ୟୁବରଣ କରିଛନ୍ତି କାର୍ଯ୍ୟରତ ହୋମଗାର୍ଡ ରାଜେନ୍ଦ୍ର ପ୍ରଧାନ। କ୍ଷତିପୂରଣ ଦାବିରେ ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରିଥିଲେ ବାଲିଡ଼ିଆ ଗ୍ରାମବାସୀ। ସବୁଦିନ ପରି ଡ୍ୟୁଟି କରୁଥିଲେ ହୋମଗାର୍ଡ ରାଜେନ୍ଦ୍ର। କିଏ ଜାଣିଛି ଏଭଳି ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯିବ। ସମୟ ଭୋର ପ୍ରାୟ 4ଟା। ପାରାଦୀପ ସ୍ଥିତ ଦୋଛକିରେ ଡ୍ୟୁଟି କରୁଥିଲେ ହୋମଗାର୍ଡ ରାଜେନ୍ଦ୍ର। ହଠାତ୍ ତାଙ୍କ ଉପରକୁ ମାଡ଼ି ଆସିଲା ଗୋଟିଏ ଆଇରନ୍ ବୋଝେଇ ଟ୍ରକ୍ ଏବଂ ସେ ସେଠାରେ ପଡ଼ିଯିବା ସହିତ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ ଥାନା ପୋଲିସ ରାଜେନ୍ଦ୍ରଙ୍କୁ ସଙ୍ଗେ ସଙ୍ଗେ ପାରାଦୀପ ସ୍ଥିତ 18 ବାଙ୍କି ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜେନ୍ଦ୍ରଙ୍କ ଘର ପାରାଦୀପ ନିକଟସ୍ଥ ବାଲିଡ଼ିଆ ଗ୍ରାମରେ। ଅତି ସରଳ ଓ ଭଦ୍ର ଲୋକ ଥିଲେ। କିଏ ଜାଣିଥିଲା ରାତିରେ ହୋମଗାର୍ଡ ଡ୍ୟୁଟି କରିବା ସମୟରେ ଏଭଳି ଦୁର୍ଘଟଣା ଘଟିବ। ତେବେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ କହିବା ସହିତ କ୍ଷତିପୂରଣ ଦାବିରେ ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରାଯିବା ସହିତ ଦୋଛକିର ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଅଟକି ରହିଛି। ଚଣ୍ଡିଖୋଲ ଏନ୍ଏଚ୍ରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆଇରନ୍ ବୋଝେଇ ଟ୍ରକ୍ ଯାତାୟାତ କରେ। ତେବେ ବିଭିନ୍ନ ସମୟରେ ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି। ରାଜେନ୍ଦ୍ରଙ୍କର 51 ବର୍ଷ ହୋଇଥିବା ବେଳେ ତାଙ୍କର 3ଟି ପୁଅ ଅଛନ୍ତି। ତେବେ ଆଜିର ଏହି ଦୁର୍ଘଟଣାରେ ହୋମଗାର୍ଡ ରାଜେନ୍ଦ୍ର ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ କ୍ଷତିପୂରଣ ସହିତ ତାଙ୍କର ପୁଅ କିମ୍ବା ପରିବାର ଲୋକଙ୍କୁ ଚାକିରି ଦେବାକୁ ଦାବି ହୋଇଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ପୋଲିସ ଜବତ କରିବା ସହିତ ଡ୍ରାଇଭରକୁ ପଚରାଉଚରା କରିଛି। ଅପରପକ୍ଷରେ ପାରାଦୀପ ବିଧାୟକ ତଥା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତାଙ୍କର ପରିବାର ଲୋକଙ୍କୁ ଚାକିରି ଦେବା ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦୁର୍ଘଟଣା ସ୍ଥଳରେ ପହଞ୍ଚିଲି, ମୃତକଙ୍କ ପରିବାରକୁ ଭେଟିଲି, ତାଙ୍କୁ ସମବେଦନା ଜଣାଇଲି ଏବଂ ଯେଉଁ ଦୁର୍ଘଟଣା ଯେଉଁ ଟ୍ରକ୍ ଘଟେଇଛି ନିଶ୍ଚିତ ଭାବରେ ତଦନ୍ତ ହେବ। ତଦନ୍ତ ହେଲା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କର ଯେଉଁ ଡିମାଣ୍ଡ ଥିଲା ଏଠି ପ୍ରଶାସନଙ୍କ ତରଫରୁ ପୋଲିସ ପ୍ରଶାସନ ହେଉ, ଆମର ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ଉପସ୍ଥିତ ଥିଲେ ଏବଂ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ସହଯୋଗ କରାଯିବା କଥା ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଏବଂ ତାଙ୍କ ପରିବାରର ଯେଉଁ ଡିମାଣ୍ଡ ଥିଲା ତାଙ୍କୁ ପ୍ରତିଶ୍ରୁତି ଦିଆହେଲା, ତା ପୂରଣ କରାଯିବ ଏବଂ ଏବେ ରାସ୍ତା କ୍ଲିଅର ହେବ। ସେମାନେ ରାସ୍ତାରୁ ଉଠିଲେ ଏବଂ କିନ୍ତୁ ଯେଉଁଠି ଶିଳ୍ପ ଥିବ ସେଠି ଟ୍ରାଫିକ୍ ସମସ୍ୟା ରହିବ, କିନ୍ତୁ ତାକୁ କିଭଳି ଭାବରେ ରୋଡ଼ ସେଫ୍ଟି ମିଟିଂ ଡାକି ତାକୁ ଚେଷ୍ଟା କରିବା, ସେ ସମସ୍ୟାକୁ କିଭଳି ଭାବରେ ସମାଧାନ ହେବ, କିଭଳି ଭାବରେ ଭଲ ୱେରେ ଆମର ଏଠି ଟ୍ରାଫିକ୍ ସିଷ୍ଟମ୍ ଚାଲିବ, ସେଥିପାଇଁ ଆମେ ଚେଷ୍ଟା କରିବା। ଆଗାମୀ ଦିନରେ କିଭଳି ଭାବରେ ଦୁର୍ଘଟଣା ନ ଘଟୁ ତା ଉପରେ ଧ୍ୟାନ ଦେବା।
ତେବେ ବିଭିନ୍ନ ସମୟରେ ପାରାଦ୍ୱୀପ-ଚଣ୍ଡିଖୋଲ ଏନ୍ଏଚ୍ରେ ହଜାର ହଜାର ଭାରୀ ଯାନ ଓ ଆଇରନ୍ ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ବେଳେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଯାଉଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ ଗାଡ଼ି ଚଳାଚଳରେ ନିୟନ୍ତ୍ରଣ କରାଗଲେ ଅନେକ ଲୋକଙ୍କ ଜୀବନ ରକ୍ଷା ହୋଇପାରିବ।
କର୍ମୀଙ୍କର ଯେତେବେଳେ ଆମର ଆକ୍ସିଡେଣ୍ଟ ହେଲା, ଏମାନେ ଯାଇଥିଲେ କୁଆଡ଼େ? ଏଠି ଯେତେବେଳେ ପ୍ରଶାସନ ଆମର ନିଜେ ନିଜକୁ ସୁରକ୍ଷିତ ଦେଇପାରୁନାହାନ୍ତି, ତାହେଲେ ତାର ମାନେ ସାଧାରଣ ଲୋକ ଆମେ କ'ଣ ଏଠି ଆଜ୍ଞା? ଆମେ ଆଉ କିଛି ଚାହୁଁନୁ। ଆମେ ଚାହୁଁଛୁ ଆମ ଗାଁ ବି ଆଜି ଏଠି ଶୂନ୍ୟ, ଗାଁ ଶୂନ୍ୟ। ସମସ୍ତେ ଆଜି ଏଠି ଆସି ଧାରଣା ଦେଇଛନ୍ତି। ଆମେ ଚାହୁଁଛୁ ଇଏ ପରିବାରକୁ କିଛି ସ୍ଥାୟୀ ନିଯୁକ୍ତି, ତାଙ୍କ ପୁଅ ହଉ, ତାଙ୍କ ପରିବାରକୁ କିଛି ସେମିତି ମିଳୁ, କ୍ଷତିପୂରଣ ମିଳୁ। ଆଉ ବିଶେଷ କରି ତାଙ୍କ ସ୍ତ୍ରୀଙ୍କୁ ବି କିଛି ନ୍ୟାୟ ଦେବାକୁ ଆମେ ଏତିକି ହେଲେ ଆଜ୍ଞା ଆଶା କରୁଛୁ, କେମିତି କ'ଣ ଏ ପରିବାରକୁ କ୍ଷତିପୂରଣ ଦାବି।
ଏଠି ଦୈନିକ ଡାହାଣ ପଟେ ଆଜ୍ଞା ହଜାର ହଜାର ଗାଡ଼ି ଯାଆନ୍ତି ଆଜ୍ଞା। ପ୍ରଶାସନ ଆଖି ବୁଜିକି ଗାଡ଼ିକି ପାର କରେ ଆଜ୍ଞା। ଆଜି ଏ ହୋମଗାର୍ଡ଼ର ଜୀବନ ଗଲାନି ଯେ ପର ଡେ ଶହ ଶହ ଜନତାଙ୍କ ଜୀବନ ଯାଉଛନ୍ତି। ଯେହେତୁ ଆମେ ଆଜ୍ଞା ରୋଡ଼ କରରେ ଜନବସତି କରି ରହିଛୁ, ଆମର ଜାତୀୟ 5 ନମ୍ବର ଜାତୀୟ ରାଜପଥ, ଯେ କି ଆମେ ଘରୁ ବାହାରିଲେ ବାଇପାସରେ ଆଜ୍ଞା ଚାଲୁନୁ, ଜାତୀୟ 5 ନମ୍ବର ରାଜପଥରେ ଚାଲୁଛୁ।
ପାରାଦୀପରୁ ଦୀପକ ବାରିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।